ପକୁଡ଼ି ପାଇଁ ମୁଁ ନେଇଛି କିଛି ବେସନ, କଟା ପିଆଜ, ଜୁଆଣି, ଲୁଣ, ହଳଦୀ, ଗୋଟେ ଛୋଟ ଗିନାରେ ଗିନାଏ ଦହି। ପ୍ରଥମେ ଗୋଟେ ପାତ୍ରରେ ବେସନ କିଛି ନେଇଯିବା। ସେଥିରେ ଆମେ କଟା ପିଆଜ ସବୁତକ ଦେଇଦେବା। ସେଥିରେ ଜୁଆଣି ଟିକେ ପକାଇବା ଓ ଦହି ସବୁ ପକାଇବା। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଓ କିଛି ଲୁଣ ପକାଇବା। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ, ବେସନ ବ୍ୟାଟରଟି ଟିକେ ମୋଟା ଅଛି, ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଦେଖିବା, ଆମ ପକୁଡ଼ିର ପିଠଉ ପୁରା ତିଆରି ହୋଇଯାଇଛି। ବର୍ତ୍ତମାନ ଆମେ ତେଲ ଗରମ ପାଇଁ ବସେଇ ଦେଇଛେ। ତେଲ ଗରମ ହେଲା ପରେ ପକୁଡ଼ି ତିକ ସବୁ ଛାଣିବା। ଦେଖନ୍ତୁ, ପକୁଡ଼ିର ରଙ୍ଗ ଏହିପରି ଭାବେ ବଦଳିଯିବ। ତାପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ପକୁଡ଼ି ଆମେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ମୁଁ ସବୁ ପକୁଡ଼ି ଛାଣି ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଇଛି। ବର୍ତ୍ତମାନ ଗୋଟେ ଗିନାରେ ଗିନାଏ ଦହି ନେଇଯାଇଛି। ତା ପାଖରେ ଗୋଟେ ଛୋଟ ଗିନାରେ ଗିନେ ବେସନ ପକାଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଚାମଚରେ ଗୋଳେଇ ନେବା। ଦେଖିବେ, ଆପଣଙ୍କର ସେ ଦାନା ଦାନା ଯେପରି ନ ରହେ, ତାକୁ ସେହିପରି ଭାବେ ପୁରା ଭଲରେ ଗୋଳେଇ ନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆମେ ସେଥିରେ ମୁଁ ଗୋଟେ ଯେଉଁ ଗିନାରେ ଦହି ନେଇଥିଲି, ସେ ଗିନାରେ ଗିନାଏ ଆଉ ଅଧ ଗିନା, ଦେଢ଼ ଗିନା ମୁଁ ପାଣି ସେଥିରେ ଦେଲି। ତାକୁ ଭଲରେ ଗୋଳେଇ ଦେଲି। ତେଲ ଗରମ ପାଇଁ ବସେଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ 5 6ଟା ଶୁଖିଲା ଲଙ୍କାକୁ ପକାଇବି। ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ସେଥିରେ ଆମେ କିଛି ସୋରିଷ ପକାଇ ନେବା। ଦେଖନ୍ତୁ, ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟି ଆସିଲା, ସୋରିଷ ସବୁ ଫୁଟି ଯାଉଛି। ଫୁଟି ଆସିଲେ ଆମେ ସେଥିରେ ମିକ୍ସ କରିଥିବା ଦହି ଆଉ ବେସନର ପାଣିକୁ ପକାଇ ଦେବା। ଦେଖନ୍ତୁ, ଏବେ ସେଟାକୁ ଆମେ ପକାଇବା। ତାପରେ ତାକୁ ଆମେ ଟିକେ ଗୋଳେଇ ନେବା। ବେସନର କଞ୍ଚାପଣ ଦୂର କରିବା ପାଇଁ ଆମେ ତାକୁ ଏହିପରି ଭାବେ 5 ମିନିଟ୍ ଗୋଳେଇକି ରଖିବା। ଆପଣ ଯଦି ଅଧିକା ଟିକେ ଖଟା ଖାଆନ୍ତି, ସେଥିରେ ଟିକେ ଆମ୍ବୁଲ ପକାଇ ଦେବେ। ମୁଁ 2 କୋଳା ଆମ୍ବୁଲ ପକାଇ ଦେଇଛି। ତାପରେ ତାକୁ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ପୁଣି। ଦେଖନ୍ତୁ, କିପରି ଭାବେ ଫୁଟୁଛି। ଏହିପରି ଭାବେ ଫୁଟି ଫୁଟି ଫୁଟିଲେ ସେ ଆମ୍ବୁଲ ଭେଦିକିରି ତା'ର ଖଟାପଣଟା ମିଶିବ। ତାପରେ ଆମେ ଛାଣି ରଖିଥିବା ପକୁଡ଼ି ସବୁ ପକାଇ ନେବା। ତାକୁ ମିଶାଇ ନେବା। ଦେଖନ୍ତୁ, ତାପରେ ଆମେ ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ ଚୁଲା ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହି ଗରମ ଗରମ ପରସି।
ନିଅନ୍ତୁ। କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।